ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ପ୍ରକାର ଅମଲେଟ୍ର ରେସିପି ନେଇକି ଆସିଛି। ଆଉ ଏଇ ଅମଲେଟ୍ ବନେଇବା ପ୍ରୋସେସ୍ ଟିକେ ଅଲଗା ପ୍ରକାରର, କିନ୍ତୁ ୟାକୁ ବନେଇବା ବହୁତ ଇଜି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣ ୟାକୁ ଏମିତି ବ୍ରେକଫାଷ୍ଟ ହିସାବରେ ବି ଖାଇପାରିବେ, ନହେଲେ ତ ଆପଣ ୟାକୁ ରୁଟି ପରଟା ସହିତ ମଧ୍ୟ ଲଗେଇକି ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି। ତ ଆପଣ ଥରେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆପଣଙ୍କୁ ଏ ରେସିପିଟା ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ, ଡେରି ନକରି ଏଇ ଟେଷ୍ଟି ଆଉ ବିଲକୁଲ ନୂଆ ପ୍ରକାର ଅମଲେଟ୍ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ଫ୍ରାଏ ପ୍ୟାନ୍ ନେବେ ଆଉ ସେଥିରେ ପାଖାପାଖି 2 ଛୋଟ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବେ। ଆପଣ ଏଠି ସୋରିଷ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ରିଫାଇଣ୍ଡ ତେଲ ୟୁଜ୍ କରିଛି। ଆଉ ତେଲକୁ ଭଲ ଭାବରେ ଗରମ କରିନେବେ। ତାପରେ ମୁଁ ଏଠି ନେଇଛି କିଛି କଟା ପିଆଜ। ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ନେବେ। ତାପରେ ଆଳୁ, ୟାକୁ ବି ପୁରା ଏମିତି ପତଳା ଆଉ ପୁରା ଛୋଟ କରିକି କାଟିବେ। ତା ସହିତ ମୁଁ ଏଠି କିଛି ବନ୍ଧାକୋବି ନେଇଛି, ୟାକୁ ବି ପୁରା ଛୋଟ ଛୋଟ କରିକି ଆଉ ପୁରା ପତଳା କରିକି କାଟି ନେଇଛି। ଆଉ ତା ସହିତ ମୁଁ ଏଠି କିଛି କଞ୍ଚା ଲଙ୍କା ନେଇଛି, ୟାକୁ ଏମିତି ମଝିରୁ କାଟି ନେଇଛି। ତେଲ ଗରମ ହେଇସାରିଲା ପରେ ପ୍ରଥମେ ଏଥିରେ ଆଳୁକୁ ଆଡ଼୍ କରିବେ ଆଉ ୟାକୁ କିଛି ସମୟ ପାଇଁ ଟିକେ ଭାଜି ନେବେ। ତ ସେଥିପାଇଁ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବେ, ଯାହାଦ୍ୱାରା ଆଳୁ ବି ଟିକେ ଜଲ୍ଦି ସିଝିଯିବ। ଲୁଣ ଆଡ଼୍ କଲା ପରେ ୟାକୁ ମିକ୍ସ କରିକି ଭାଜି ନେବେ। ଗ୍ୟାସ୍ ଫ୍ଲେମ୍କୁ ମୁଁ ଏଠି ଲୋ ମିଡ଼ିୟମ୍ ରଖିଛି। ତାପରେ ଏଥିରେ ବନ୍ଧାକୋବିକୁ ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ କ୍ୟାପ୍ସିକମ୍ ଥିବ, ତାକୁ ବି ପୁରା ଛୋଟ ଛୋଟ କରିକି କାଟିକି ଆଡ଼୍ କରିପାରିବେ, ଟେଷ୍ଟି ଲାଗିବ ଖାଇବା ପାଇଁ। ତ ବନ୍ଧାକୋବି ଆଡ଼୍ କଲା ପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିକି ୟାକୁ ଗୋଟେ ମିନିଟ୍ ପାଇଁ ଭାଜି ନେବେ, କାହିଁକି ନା ଭାଜିବା ସମୟରେ ବନ୍ଧାକୋବିରୁ ପାଣି ରିଲିଜ୍ ହେବ। ତ ସେଥିପାଇଁ ହାଇ ଫ୍ଲେମ୍ କରିକି ୟାକୁ ଟିକେ ଡ୍ରାଏ କରିନେବେ। ତାପରେ ଏଥିରେ ପିଆଜ ଆଡ଼୍ କରିବେ ଆଉ କଞ୍ଚା ଲଙ୍କା ଆଡ଼୍ କରିଦେବେ। ଏବେ ପିଆଜ କଞ୍ଚା ଲଙ୍କାକୁ ବି ଟିକେ ଭାଜି ନେବା। ତାକୁ ମିକ୍ସ କରିକି ୟାକୁ ଗୋଟେ ମିନିଟ୍ ପାଇଁ ଏମିତି ଭାଜି ନେବେ। ତାପରେ 2 ମିନିଟ୍ ପାଇଁ କଭର୍ କରିକି ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ପରିବା ଟିକେ ସଫ୍ଟ ହେଇଯିବ। ତ 2 ମିନିଟ୍ ପାଇଁ ମୁଁ ୟାକୁ କୁକ୍ କରି ନେଇଛି। ଏଠି ଆପଣ ଦେଖିପାରୁଥିବେ, ଆଳୁ ବି ସିଝି ଯାଇଛି ଆଉ ପିଆଜ ବି ଟିକେ ବ୍ରାଉନ୍ ହେଇଯାଇଛି। ତ ଏଠି ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିକି ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଗୋଟେ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ଅଣ୍ଡାକୁ ଆଡ଼୍ କରିବେ। ତ ମୁଁ ଏଠି ତିନିଟା ଅଣ୍ଡାର ଅମଲେଟ୍ ବନେଇଛି। ଆପଣ ନିଜ ଇଚ୍ଛା ଅନୁସାରେ ଅଣ୍ଡାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ଏଥିରେ ଅଧ ଛୋଟ ଚାମଚ ଲୁଣ ଆଡ଼୍ କରିଦେବେ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏଥିରେ ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ ଆଉ ୟାକୁ ଭଲ ଭାବରେ ଫେଣ୍ଟିକି ଭଲ ଭାବରେ ମିକ୍ସ କରିନେବେ। ତ ଏଠି ଭଲ ଭାବରେ ମୁଁ ୟାକୁ ଫେଣ୍ଟି ନେଇଛି। ତ ଏବେ ଏଥିରେ ଭାଜିକି ରଖିଥିବା ଏଇ ପିଆଜ, ଆଳୁ ଓ ବନ୍ଧାକୋବିର ଯେଉଁ ଭଜା ଥିଲା, ତାକୁ ଆଡ଼୍ କରିଦେବା। ତାପରେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିବେ। ଧନିଆ ପତ୍ର ଟିକେ ବେଶୀ କରିକି ଦେବେ, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଏବେ ଏସବୁକୁ ମିକ୍ସ କରିନେବେ। ତ ଏଠି ଅମଲେଟ୍ ପାଇଁ ମିକ୍ସଚର୍ ପୁରାପୁରି ରେଡ଼ି ହେଇଗଲା। ଏବେ ୟାକୁ କୁକ୍ କରିବା। ଅମଲେଟ୍ ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼ାଇ ନେଇଛି। ଆପଣ ଏଠି ଫ୍ରାଏ ପ୍ୟାନ୍ ବି ୟୁଜ୍ କରିପାରିବେ। କଢ଼ାଇରେ ପାଖାପାଖି ଗୋଟେ ବଡ଼ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବେ ଆଉ ତେଲକୁ ଭଲ ଭାବରେ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଫେଣ୍ଟିକି ରଖିଥିବା ଅଣ୍ଡାର ଏଇ ମିକ୍ସଚରକୁ ଆଡ଼୍ କରିବା। ଅଣ୍ଡାର ମିକ୍ସଚର ଆଡ଼୍ କଲା ପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଏ ଭଲ ଭାବରେ ଭିତରୁ ବି ଭଲସେ ସିଝିଯିବ। ତ ସେଥିପାଇଁ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ୟାକୁ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ୟାର ଉପର ପଟ ସାଇଡ଼୍ଟା ପୁରା ସେଟ୍ ହେବା ପର୍ଯ୍ୟନ୍ତ କୁକ୍ କରିବେ। ତ ଏଠି ୟାର ଉପର ପଟଟା ସେଟ୍ ହେଇଯାଇଛି। ତ ଏବେ କେୟାରଫୁଲି ୟାର ସାଇଡ଼୍କୁ ଚେଞ୍ଜ କରିଦେବେ ଆଉ ଆର ପଟ ସାଇଡ଼୍ଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ। ତ ଏଇଠି ଅମଲେଟ୍ ଉଭୟ ପଟ ସାଇଡ଼୍ରୁ ପୁରା ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ଅମଲେଟ୍ ବହୁତ ଭଲ ଭାବରେ ଫୁଲିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତ ଆପଣ ବି ଥରେ ଏଇ ପ୍ରୋସେସ୍ରେ ଏଇ ନୂଆ ପ୍ରକାର ଅମଲେଟ୍କୁ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।